ବଡ଼ ମାହୋଲରେ କେବଳ ଅନୁଭବ ଭାଇ ଚାରିଧାମ ଆଉ ଆମର ସାନ ଭାଇ ଅର୍ଧେନ୍ଦୁ ଚ୍ୟାଲେଞ୍ଜ, ସମସ୍ତଙ୍କୁ welcome. ଏଇଟା ସିନେମା ଆସୁଛି, ଓଡିଆ ଦର୍ଶକ ମାନେ ଅନୁରୋଧ, ଏ ସିନେମାଟିକୁ ଦେଖନ୍ତୁ। ଆଉ ଗୋଟେ ଦୁଃଖ ବି ଲାଗୁଛି ଯେତିକି ଖୁସି ବି ଲାଗୁଛି। ଦୁଃଖ ଏଇଥିପାଇଁ ଲାଗୁଛି, ଏଡ଼େ ବଡ଼ ଫେଷ୍ଟିଭାଲରେ ବହୁତ ଗୁଡେ ହିରୋ ଆସିବା ଦରକାର ଥିଲା। ବାବୁସାନ ହୁଅନ୍ତୁ କି ଅରିନ୍ଦମ ଭାଇ ହୁଅନ୍ତୁ, ଅଲଗା ଯୋଉ ହିରୋ ମାନେ ଅଛନ୍ତି ସମସ୍ତେ, ଯେତେ ହିରୋ ଅଧିକ ଆସିବେ, ଯେତେ ସିନେମା ଆସିବ, ସେତେ ଭଲ ଲାଗିବ। କିନ୍ତୁ ସେମିତି ଓଡିଆ ସିନେମାକୁ ଭଲ ପାଇବା ଦଉଛୁ। ଯେହେତୁ ଆମେ ଓଡିଆ, ଆମେ ପ୍ରଥମେ ପଖାଳ ଭାତ, ବଡିଚୁରା, ଶାଗ ଭଜାକୁ ଭଲ ପାଇବା। ସବୁଠାରୁ ଭାଇ ବେଶୀ ଖୁସି ଲାଗୁଛି କି ବହୁତ ଦିନ ପରେ ଇଆଡ଼େ ଆମର ଓଡିଆରେ ଫେଷ୍ଟିଭାଲ କଲେ ରଜ ଆଉ ଦଶହରା। ମୁଁ ସବୁବେଳେ କହି ଆସିଛି ଓଡିଆ ମାନଙ୍କ ପାଇଁ। ବହୁତ ଦିନ ପରେ ଗୋଟେ ଦୁଃଖ ବି ଲାଗୁଛି ଯେତିକି ଖୁସି ବି ଲାଗୁଛି। ଦୁଃଖ ଏଇଥିପାଇଁ ଲାଗୁଛି, ଏଡ଼େ ବଡ଼ ଫେଷ୍ଟିଭାଲରେ ବହୁତ ଗୁଡେ ହିରୋ ଆସିବା ଦରକାର ଥିଲା। ବାବୁସାନ ହୁଅନ୍ତୁ କି ଅରିନ୍ଦମ ଭାଇ ହୁଅନ୍ତୁ, ଅଲଗା ଯୋଉ ହିରୋ ମାନେ ଅଛନ୍ତି ସମସ୍ତେ, ଯେତେ ହିରୋ ଅଧିକ ଆସିବେ, ଯେତେ ସିନେମା ଆସିବ, ସେତେ ଭଲ ଲାଗିବ। କିନ୍ତୁ ଏଡ଼େ ବଡ଼ ମାହୋଲରେ କେବଳ ଅନୁଭବ ଭାଇ ଚାରିଧାମ ଆଉ ଆମର ସାନ ଭାଇ ଅର୍ଧେନ୍ଦୁ ଚ୍ୟାଲେଞ୍ଜ, ସମସ୍ତଙ୍କୁ welcome. ଏଇଟା ସିନେମା ଆସୁଛି, ଓଡିଆ ଦର୍ଶକ ମାନେ ଅନୁରୋଧ, ଏ ସିନେମାଟିକୁ ଦେଖନ୍ତୁ ଆଉ ଓଡିଆ ସିନେମାକୁ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ଓଡିଆ ଫିଲ୍ମ ଇତିହାସରେ ଆଜିକା ଡେଟ୍ରେ ଯେତେ ବି ସିନେମା ହେଇଛି, ବାପା ମାଙ୍କୁ ନେଇକି ଚାରିଟା ଧାମ, ଯେମିତି ପୁରୀ ଜଗନ୍ନାଥ ଧାମ କି ଆପଣଙ୍କର ରାମେଶ୍ୱରମ ହଉ କି ବଦ୍ରିନାଥ ହଉ, ଏମିତି ଚାରିଟା ଧାମକୁ ନେଇକି ବାପା ମାଙ୍କୁ ଷ୍ଟ୍ରଗଲ କରିକି ବୁଲେଇକି ଆସିବାଟା ଏଇଟା ଗୋଟେ ଛୋଟିଆ କଥା ନୁହଁ। ଏଇଟା ମାନେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ କଥା। ଆଉ ସ୍ପେସିଆଲି ଗୋଟେ ଧର୍ମ ଉପରେ ସିନେମା ହେଇଛି, ବାପା ମାଙ୍କ ଉପରେ ହେଇଛି, ଏଇଟା ଆମ ପାଇଁ ଗର୍ବ, ଓଡିଆ ମାନଙ୍କ ପାଇଁ, ଯେ ଓଡିଆ ସିନେମା କୋଉଠି ନା କୋଉଠି ଦିନକୁ ଦିନ ଆଗକୁ ଆଗକୁ ଯାଉଛି। ଦର୍ଶକମାନଙ୍କ ହାତରେ ରିକ୍ୱେଷ୍ଟ କରିବି, ଯେମିତି ଆପଣମାନେ ସାଉଥ ସିନେମାକୁ କି ବଲିଉଡ ହଉ କି ତେଲୁଗୁ ତାମିଲ ସିନେମାକୁ ଭଲ ପାଇବା ଦଉଛନ୍ତି, ସେମିତି ଓଡିଆ ସିନେମାକୁ ଭଲ ପାଇବା ଦଉଛନ୍ତି। ଯେହେତୁ ଆମେ ଓଡିଆ, ଆମେ ପ୍ରଥମେ ପଖାଳ ଭାତ, ବଡିଚୁରା, ଶାଗ ଭଜାକୁ ଭଲ ପାଇବା, ତାପରେ ଚାରୁ ସମ୍ବର। ସେଟା କପି ମାଲକୁ ଯିବାନି। କିନ୍ତୁ ଓଡିଆ ଦର୍ଶକ କପିକି ଯାଉଛନ୍ତି। କପିକି ନୁହଁ, ପ୍ରଥମେ ଆମେ ସେଇ ପଖାଳ ଶାଗ ଭଜା ଯୋଉଟା ଆମ ଓଡିଆ ସିନେମା, ସେଇଟାକୁ ପ୍ରଥମେ ଆମେ ଭଲ ପାଇବା ଦେବା।